ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ସୋମବାର ଦିନ ହିଁ ସର୍ବଶ୍ରେଷ୍ଠ ଦିନ ଅଟେ। ସର୍ବଦେବାଦେବୀଙ୍କ ମଧ୍ୟରେ ସରଳ ସ୍ୱଭାବର ଦେବତା ରୂପେ ପ୍ରଭୁ ଭଗବାନ ଶିବଙ୍କୁ ହିଁ ଗ୍ରହଣ କରାଯାଇଥାଏ। ପୌରାଣିକ ମତ ଅନୁସାରେ ସୋମବାର ଦିନ ପ୍ରଭୁ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ବିଶେଷ ଫଳ ମିଳିଥାଏ ଓ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଆଜି ଏହି ଅଧ୍ୟାୟରେ ଭଗବାନ ଶିବଙ୍କର ଏକ ସହଜ ତଥା ସରଳ ମନ୍ତ୍ର ବିଷୟରେ କୁହାଯାଇଛି। ଏ ମନ୍ତ୍ର ଆପଣ ଚାଲିଲା ବେଳେ, ବସିଲା ବେଳେ, କୌଣସି ସ୍ଥାନକୁ ଯାତ୍ରା କଲାବେଳେ, ଶୋଇବା ବେଳେ, ଯେକୌଣସି ସମୟରେ ମଧ୍ୟ ଆପଣ ଏ ମନ୍ତ୍ରକୁ ମନ ମଧ୍ୟରେ ସ୍ମରଣ କରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ପ୍ରଭାବ ଆପଣଙ୍କ ମନରେ ସାହସ ଓ ଉତ୍ସାହକୁ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଆପଣ ମାନସିକ ସ୍ତରରେ ମଧ୍ୟ ଶାନ୍ତି ପାଇପାରିଥାନ୍ତି। ଶରୀରରେ ନୂତନ ଚେତନା ଓ ଆଧ୍ୟାତ୍ମିକ ଉପଲବ୍ଧି ସହ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାର ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ନିୟମିତ ଜପ କରାଗଲେ ଏହା ମୃତ୍ୟୁର ଭୟକୁ ମଧ୍ୟ ଟାଳି ଦେଇଥାଏ। ଏହା ପ୍ରଭୁ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଅଟେ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ନାମରେ ବିଦିତ। ଏହା ପଞ୍ଚତତ୍ତ୍ୱର ପ୍ରତୀକ। ଏହି ପଞ୍ଚତତ୍ତ୍ୱର ସ୍ୱାମୀ ହେଲେ ଭଗବାନ ଶଙ୍କର ଓ ବ୍ରହ୍ମାଣ୍ଡର ପ୍ରଥମ ଧ୍ୱନି ଓଙ୍କାର। ଏହାର ଅର୍ଥ ଶାନ୍ତି ଓ ପ୍ରେମ। ତେଣୁ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ଜପରେ ଆପଣ ଯେତେ ବଡ଼ ସମସ୍ୟାରେ ପଡ଼ିଥାନ୍ତୁ ନା କାହିଁକି, ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଯେତେ ବଡ଼ ସଙ୍କଟରେ ଆପଣ ପଡ଼ିଥାନ୍ତୁ ନା କାହିଁକି, ତାହା ଅଚିରେ ଟଳି ଯାଇଥାଏ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ରହୁଛି, ଧନ୍ୟବାଦ, ନମସ୍କାର।